Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଷ୍ଟାଟିକ୍ ଜିକେ, ଯେଉଁ ସେସନ୍ରେ କି ରହିବ 100ଟି MCQ। ଠିକ୍ ଅଛି। ଏହି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମର ଅପକମିଂ ଯେତିକି ବି ଏକ୍ଜାମ୍ ଅଛି, OSSSର, OSSSର ଏବଂ ଓଡ଼ିଶା ପୋଲିସ କନଷ୍ଟେବଲର ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ ସେସନ୍ଟି। ତ କ୍ଲାସ୍କୁ ପୁରା ଏନ୍ଜୟ ୱାଚ୍ କରିବେ, ଜମାରୁ ବି ମିସ୍ କରିବେନି। ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟେ ଗୁଗଲ୍ ଫର୍ମର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁ ଗୁଗଲ୍ ଫର୍ମରେ କି ଆମେ ଯେଉଁ 100ଟା MCQ discussion କଲୁ, ତାର କିଛିଟା କୋଶ୍ଚିନ୍ ଆମେ ସେଇଠି ପ୍ରୋଭାଇଡ଼ କରୁଛୁ। କ୍ଲାସ୍କୁ ଦେଖିଲା ପରେ ଯାଇକି ସେ କୋଶ୍ଚିନ୍କୁ ଆଟେମ୍ପ୍ଟ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କେତେ ମାର୍କ ରହିଲା। ଠିକ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍, ବିଲକୁଲ ବି ଡେରି କରିବାନି। ଷ୍ଟାର୍ଟ କରିବାରୁ ଏତିକି କହିବି, ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, "When was Sambalpur united with Odisha?" ଠିକ୍ ଅଛି। ସମ୍ବଲପୁର ସହିତ ଓଡ଼ିଶା କେବେ ମିଶିଥିଲା? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? 1905 ମସିହା। ଠିକ୍ ଅଛି। 1905 ମସିହାରେ ସମ୍ବଲପୁର ମିଶିଥିଲା ଓଡ଼ିଶା ସହିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the last independent ruler of the medieval kingdom of Odisha? ଓଡ଼ିଶାର ଲାଷ୍ଟ ମିଡ଼ିଏଭଲ୍ କିଙ୍ଗଡମ୍ର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ମୁକୁନ୍ଦ ଦେବ। ଠିକ୍ ଅଛି। 100ଟା MCQ ବୋଲି ଆମେ ବେଶୀ ଲଙ୍ଗ୍ ନେବାନି କ୍ଲାସ୍କୁ, ଓନ୍ଲି କୋଶ୍ଚିନ୍ ଏବଂ ଆନ୍ସର୍ ଆକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ନେକ୍ସଟ ଦେଖିବା। After the arrest of Dorai Bisoi, who led the revolt of the Khordha of Ghumar in 1846? ଠିକ୍ ଅଛି। 1846 ମସିହାରେ ଦୋରାଇ ବିଷୋୟୀଙ୍କ ଆରେଷ୍ଟ ପରେ ଖୋର୍ଦ୍ଧା ଅଫ୍ ଘୁମର ରିଭୋଲ୍ଟକୁ କିଏ ଲିଡ୍ କରିଥିଲେ? ଆନ୍ସର୍ ହେବ ଚକ୍ର ବିଷୋୟୀ। ଠିକ୍ ଅଛି। Answer will be the Chakra Bisoi. Next ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which place in Odisha was selected for the breaking of the Salt Act of the British government on 13 April 1930? ଠିକ୍ ଅଛି। ଲବଣ ସତ୍ୟାଗ୍ରହକୁ ଓଡ଼ିଶାର କେଉଁ ସ୍ଥାନରେ ବ୍ରେକ୍ କରାଯାଇଥିଲା? ଠିକ୍ ଅଛି। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଇଞ୍ଚୁଡ଼ି ଠାରେ। ଆନ୍ସର୍ ହେବ ଇଞ୍ଚୁଡ଼ି। ଠିକ୍ ଅଛି। ଯେଉଁଠିକୁ ଆମର ମହାତ୍ମା ଗାନ୍ଧୀ ମଧ୍ୟ ଭିଜିଟ୍ କରିଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା 5 number question. Odisha located which part of India? ଓଡ଼ିଶା ଇଣ୍ଡିଆର କେଉଁ ପାର୍ଟରେ ଲୋକେଟ୍ ବା କେଉଁ ପାର୍ଟରେ ଅବସ୍ଥିତ? ଆନ୍ସର୍ ହେବ eastern part. Answer will be the eastern part. Fine. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? How many central plateaus are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅବସ୍ଥିତ? ଠିକ୍ ଅଛି। How many central plateau are there in Odisha? Answer will be two. ଠିକ୍ ଅଛି। ଦୁଇଟା ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Odisha divided into how many physiographic region? ଓଡ଼ିଶାକୁ କେତୋଟି ଫିଜିଓଗ୍ରାଫିକ୍ ରିଜିଅନ୍ରେ ଡିଭାଇଡ୍ କରାଯାଇଛି? Odisha divided into how many physiographic region? Answer will be five physiographic region. ଠିକ୍ ଅଛି। Five physiographic region. Next question ଦେଖିବା। How many flood point are there in Odisha? ଓଡ଼ିଶାରେ କେତୋଟି ଫ୍ଲୋଟ୍ ପଏଣ୍ଟ ଅଛି? ଠିକ୍ ଅଛି। ଆନ୍ସର will be ନଅଟି। ନଅଟି ଫ୍ଲୋଟ୍ ପଏଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ଆନ୍ସର will be Deomali ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ପିକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Deomali peak lies in which district? କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ପିକ୍ ଅବସ୍ଥିତ? ଆନ୍ସର is Koraput district. ଠିକ୍ ଅଛି। କୋରାପୁଟକୁ ଓଡ଼ିଶାର କାଶ୍ମୀର ବୋଲି ଆମେ ବା ଓଡ଼ିଶାର ଭୂସ୍ୱର୍ଗ ବୋଲି ବି ଆମେ କହିଥାଉ। କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଓମାଳି ପାହାଡ଼ ଅବସ୍ଥିତ। ନେକ୍ସଟ ଦେଖିବା। Which physiographic part of Odisha is most suitable for agriculture activities? ଠିକ୍ ଅଛି। ଓଡ଼ିଶାର କେଉଁ ଫିଜିଓଗ୍ରାଫିକ୍ ପାର୍ଟଟି ଏଗ୍ରିକଲଚର ଆକ୍ଟିଭିଟି ପାଇଁ ମୋଷ୍ଟ ସୁଇଟେବଲ୍ ପାର୍ଟ ଅଟେ? Answer is flood plain of Mahanadi. ମହାନଦୀର ଫ୍ଲଡ୍ ପ୍ଲେନ୍ ଯେଉଁ ଅଛି, ସେଇ ଫିଜିଓଗ୍ରାଫିକ୍ ପାର୍ଟଟି ଓଡ଼ିଶାର most suitable part for agriculture activity. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Odisha is which number state by area? ଓଡ଼ିଶା କେତେ ନମ୍ବର ଷ୍ଟେଟ୍ ଅଟେ କ୍ଷେତ୍ରଫଳ ଅନୁସାରେ? Odisha is eighth number state by area. ଠିକ୍ ଅଛି। ସେମିତି Odisha is which number state by population? Population ହିସାବରେ କେତେ ନମ୍ବର ଷ୍ଟେଟ୍ ନା 11th। ଠିକ୍ ଅଛି। ଏଇଟା ମନେ ରଖିବେ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶା ହେଉଛି 8 ନମ୍ବର ଅଛି ଅଲ୍ ଓଭର ଇଣ୍ଡିଆରେ ଏବଂ ପପୁଲେସନ୍ ଅନୁସାରେ ଓଡ଼ିଶା ଅଛି 11th ପୋଜିସନରେ। ଠିକ୍ ଅଛି।
ନେକ୍ସଟ ଦେଖିବା, largest district of Odisha by area. କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଆନ୍ସର ହେବ ମୟୂରଭଞ୍ଜ। Next question, largest district of Odisha by population. ଠିକ୍ ଅଛି, ଏରିଆ ନୁହେଁ, ଏଇଟା ହେବ ପପୁଲେସନ୍। ପପୁଲେସନ୍ ହିସାବରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? Answer will be Ganjam district. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। What is the latitude of Odisha? ଓଡ଼ିଶାର ଲାଟିଟ୍ୟୁଡ୍ କେତେ ବା ଓଡ଼ିଶାର ଯେଉଁ ଲୋକେସନ୍ ଅଛି ତାର ଲାଟିଟ୍ୟୁଡ୍ କେତେ ନା ଆନ୍ସର ହେବ 17 degree 49 second north, 22 degree 34 second north. ଠିକ୍ ଅଛି। ସେମିତି what is the longitude of Odisha? ଓଡ଼ିଶାର ଲଙ୍ଗିଟ୍ୟୁଡ୍ କେତେ ନା 81 degree 29 second east to 87 degree 29 degree 87 degree 29 second east. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which temple is built along the Bindusagar lake? Bindusagar lake କୂଳରେ କେଉଁ ଟେମ୍ପଲ୍ ବା କେଉଁ ମନ୍ଦିର ନିର୍ମାଣ କରାଯାଇଛି? ଆନ୍ସର ହେବ ଅନନ୍ତ ବାସୁଦେବ ଟେମ୍ପଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ମା Biraja temple is located in which district? କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଜିଲ୍ଲାରେ ମା ବିରଜାଙ୍କ ମନ୍ଦିର ଅବସ୍ଥିତ? ଆନ୍ସର ହେବ ଯାଜପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which temple is known as Panchajanya? Panchajanya ବୋଲି ଆମେ କେଉଁ ଟେମ୍ପଲକୁ କହିଥାଉ? Which temple is known as Panchajanya? Answer will be Brahmeswar temple. Fine. Next, 20ଟି question ସରିଲା, ଆଉ ଅଛି ମାତ୍ର 80ଟି କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, 64 Yogini temple. 64 Yogini temple located in which city of Odisha? ଓଡ଼ିଶାର କେଉଁ ସିଟିରେ 64 ୟୋଗିନୀ ଟେମ୍ପଲ ଅବସ୍ଥିତ ନା ଆନ୍ସର will be ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଠିକ୍ ଅଛି, next question, 22 number question, which temple is called leaning temple of Odisha? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓଡ଼ିଶାର କେଉଁ ମନ୍ଦିରକୁ ଆମେ ଲିନିଂ ମନ୍ଦିର ବା ବକ୍ର ମନ୍ଦିର ବା ଲିନିଂ ଟେମ୍ପଲ ବୋଲି ଆମେ କହିଥାଉ? ଆନ୍ସର ହେବ ହ୍ୟୁମା ଟେମ୍ପଲ, ହୁମା ଟେମ୍ପଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Jagannath temple was built by who? କିଏ ଆମର ଜଗନ୍ନାଥ ମନ୍ଦିର, ଯେଉଁ ଚାରିଧାମରୁ ଗୋଟେ ଧାମ ଅଟେ ଜଗନ୍ନାଥ ମନ୍ଦିର, ତାକୁ ସେ ନିର୍ମାଣ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି 12th ସେଞ୍ଚୁରୀରେ ଏହାକୁ ତିଆରି କରିଥିଲେ। ଠିକ୍ ଅଛି, ଏବଂ ଜଗନ୍ନାଥ ମନ୍ଦିରକୁ ଆମେ କହିଥାଉ ହ୍ୱାଇଟ୍ ପାଗୋଡ଼ା ବୋଲି, ହ୍ୱାଇଟ୍ ପାଗୋଡ଼ା। ଠିକ୍ ଅଛି, next question, which temple of Odisha is one of the Char Dhams of our Hindu culture? ଏବେ ଆମେ ଡିସ୍କସନ୍ କଲେ ଆମ ହିନ୍ଦୁ ସଂସ୍କୃତିରେ ଯେଉଁ ଚାରିଟା ଧାମ ଅଛି, ଚାରିଟା ଧାମ ମଧ୍ୟରୁ ଓଡ଼ିଶାର କେଉଁ ଟେମ୍ପଲଟି ସେଥିମଧ୍ୟରୁ ଗୋଟେ ଅଟେ ନା ଆନ୍ସର ହେବ ଜଗନ୍ନାଥ ଟେମ୍ପଲ, ପୁରୀ ଧାମ। ଠିକ୍ ଅଛି, ଜୟ ଜଗନ୍ନାଥ। ନେକ୍ସଟ ଦେଖିବା, Jagannath temple was built by which style? କେଉଁ ଷ୍ଟାଇଲରେ ଜଗନ୍ନାଥ ଟେମ୍ପଲକୁ ନିର୍ମାଣ କରାଯାଇଥିଲା? ଆନ୍ସର ହେବ ନାଗର ଷ୍ଟାଇଲ। ଠିକ୍ ଅଛି, next question, in the past Jagannath temple was covered by white plaster. So the temple is known as by Europeans. ଠିକ୍ ଅଛି, ଅତୀତରେ ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପ୍ଲାଷ୍ଟର ଦ୍ୱାରା କଭର କରାଯାଇଥିଲା। ତ ୟୁରୋପିଆନ ମାନଙ୍କ ଅନୁସାରେ ସେ ଜଗନ୍ନାଥ ମନ୍ଦିରକୁ କ'ଣ ବୋଲି କୁହାଯାଉଥିଲା ନା ହ୍ୱାଇଟ୍ ପାଗୋଡ଼ା। ଠିକ୍ ଅଛି, ଶ୍ୱେତ ପାଗୋଡ଼ା ବୋଲି ଆମେ କହୁଥିଲୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Lingaraj temple located in which city of Odisha? ଓଡ଼ିଶାର କେଉଁ ସିଟିରେ ଲିଙ୍ଗରାଜ ଟେମ୍ପଲ ଅବସ୍ଥିତ? ଆନ୍ସର ହେବ ଭୁବନେଶ୍ୱର ସିଟି। ଠିକ୍ ଅଛି, ନେକ୍ସଟ ଦେଖିବା, Lingaraj temple was built by who? Lingaraj ଟେମ୍ପଲକୁ କିଏ ତିଆରି କରିଥିଲେ? ଆନ୍ସର ହେବ ଯଯାତି କେଶରୀ, 11th ସେଞ୍ଚୁରୀରେ ସେ ତିଆରି କରିଥିଲେ। ଠିକ୍ ଅଛି, next question, Kedareswar temple built by which dynasty? କେଉଁ ଡାଇନାଷ୍ଟି ଦ୍ୱାରା କେଦାରେଶ୍ୱର ଟେମ୍ପଲକୁ ନିର୍ମାଣ କରାଯାଇଥିଲା? ଆନ୍ସର ହେବ ସୋମବଂଶୀ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି। ଠିକ୍ ଅଛି, next question, Konark sun temple was built by who? କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଆନ୍ସର ହେବ ଲାଙ୍ଗୁଳା ନରସିଂହ ଦେବ ୱାନ୍, ଯିଏକି ଗଙ୍ଗ ଡାଇନାଷ୍ଟିରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which temple of Odisha is a UNESCO World Heritage Site? UNESCO World Heritage ସାଇଟ୍ରେ ଓଡ଼ିଶାର କେଉଁ ଟେମ୍ପଲଟି ଇନକ୍ଲୁଡ଼ ହେଇକି ଅଛି? Answer will be Konark sun temple, Konark sun temple. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which temple is called Black Pagoda? Black Pagoda ବୋଲି ଆମେ କେଉଁ ମନ୍ଦିର କହିଥାଉ ଓଡ଼ିଶାର? Answer will be Konark sun temple. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Taratarini temple is situated at which district of Odisha?
ତାରାତାରିଣୀ ଟେମ୍ପଲ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? Answer will be Ganjam district, ଯେଉଁଟାକି ଆମର ଅଛି ପୂର୍ଣ୍ଣଗିରି ହିଲ୍ସ ଉପରେ ତାରାତାରିଣୀ ମାଙ୍କର ମନ୍ଦିର ଅବସ୍ଥିତ। ଠିକ୍ ଅଛି। Next question, Chausathi Yogini temple located at which place? Chausathi Yogini temple କେଉଁ ପ୍ଲେସ୍ରେ ଅବସ୍ଥିତ ନା ହୀରାପୁର ଠାରେ। ଠିକ୍ ଅଛି, ଯେଉଁଟାକି ନାଇନ୍ଥ ସେଞ୍ଚୁରୀରେ ତିଆରି ହେଇଥିଲା ଚଉଷଠି ଯୋଗିନୀ ଟେମ୍ପଲ୍, ବର୍ତ୍ତମାନ ହୀରାପୁର ଠାରେ ଅବସ୍ଥିତ। Next question, when Konark temple got heritage site tag? କେବେ କୋଣାର୍କ ଟେମ୍ପଲ୍ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା? Answer will be 1984। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। ତ Jagannath temple was built in the year? କେବେ ଜଗନ୍ନାଥ ଟେମ୍ପଲକୁ ତିଆରି କରାଯାଇଥିଲା? ଆନ୍ସର will be 1161, 1161 ବା 12th century ଆମେ କହିପାରିବା। ଠିକ୍ ଅଛି। Next question, Parashurameshwar temple is situated in which city of Odisha? ଓଡ଼ିଶାର କେଉଁ ସିଟିରେ ପରଶୁରାମେଶ୍ୱର ଟେମ୍ପଲଟି ଅବସ୍ଥିତ? Answer will be East Bhubaneswar. East Bhubaneswar ବା ପୂର୍ବ ଭୁବନେଶ୍ୱର ଠାରେ ଆମର ପରଶୁରାମେଶ୍ୱର ଟେମ୍ପଲ ଅବସ୍ଥିତ। Next question, Taratarini temple is situated at which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତାରାତାରିଣୀ ଟେମ୍ପଲ ଅବସ୍ଥିତ? ଆନ୍ସର will be Ganjam district, ଯେଉଁଟାକି ପୂର୍ଣ୍ଣଗିରି ହିଲ୍ ଠାରେ ଅଛି ତାରାତାରିଣୀ ଟେମ୍ପଲ। ଠିକ୍ ଅଛି। Next question, Chausathi Yogini temple located at which place? ନା ହୀରାପୁର। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। When Konark temple got heritage site tag? କେବେ କୋଣାର୍କ ଟେମ୍ପଲ ଆମର ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା? Answer will be 1984. Fine. Next question, Kichakeswari temple. Kichakeswari temple is located in which district? କେଉଁ ଡିଷ୍ଟ୍ରିକ୍ଟରେ ଖିଚକେଶ୍ୱରୀ ଟେମ୍ପଲ ଅବସ୍ଥିତ? ଆନ୍ସର ହେବ ମୟୂରଭଞ୍ଜ ଜିଲ୍ଲା। Which stupa was built by Japan Buddha Sangha? କେଉଁ ସ୍ତୂପଟି, ଓଡ଼ିଶାର କେଉଁ ସ୍ତୂପ ଜାପାନ ବୁଦ୍ଧ ସଂଘ ଦ୍ୱାରା ନିର୍ମାଣ କରାଯାଇଛି? ଆନ୍ସର ହେବ ଧଉଳି ସ୍ତୂପ। ଠିକ୍ ଅଛି। Next question, which stupa is called Peace Pagoda? କେଉଁ ସ୍ତୂପକୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ? ଆନ୍ସର ବି ଧଉଳି ସ୍ତୂପ, ଯେଉଁଟାକି ଆମର ଅଛି ଭୁବନେଶ୍ୱର ଠାରେ। ଠିକ୍ ଅଛି। ତ ଆମେ ପଢ଼ିଲେ ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା ଏବଂ ପିସ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ହେଉଛି ଆମର କୋଣାର୍କର ସନ୍ ଟେମ୍ପଲ୍, ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀ ଜଗନ୍ନାଥ ଟେମ୍ପଲ୍ ଏବଂ ପିସ୍ ପାଗୋଡ଼ା ହେଉଛି ଧଉଳି ସ୍ତୂପ। ଠିକ୍ ଅଛି, ଧଉଳି ସ୍ତୂପ most important. Next question, Lalitgiri Buddhist complex located in which district of Odisha? ଓଡ଼ିଶାର କେଉଁଠାରେ ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅବସ୍ଥିତ? ଆନ୍ସର ହେବ କଟକ ଜିଲ୍ଲାଠାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Lalitgiri, Ratnagiri and Udayagiri, Lalitgiri, Ratnagiri and Udayagiri form which triangle? Lalitgiri, Udayagiri ଏବଂ ରତ୍ନଗିରି ମିଶିକି ଓଡ଼ିଶାରେ କେଉଁ ଟ୍ରାଙ୍ଗେଲକୁ ତିଆରି କରୁଛନ୍ତି? Answer will be Diamond Triangle. Answer will be Diamond Triangle. Next question ଯିବା। Ambika temple is situated, ଯାହାକୁ ଆମେ ଦେବକୁଣ୍ଡ ବୋଲି କହିଥାଉ, Ambika temple is situated in which district of Odisha? Answer will be Mayurbhanj district. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which fort was constructed by Ganga dynasty in 14th century? ଓଡ଼ିଶାର କେଉଁ ଫୋର୍ଟ ଗଙ୍ଗା ଡାଇନାଷ୍ଟି ଦ୍ୱାରା 14th ସେଞ୍ଚୁରୀରେ କନଷ୍ଟ୍ରକ୍ଟ କରାଯାଇଥିଲା? Answer will be Barabati fort, Barabati ଦୁର୍ଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which fort in ancient time served as a provincial Mauryan fortified capital of the province of Kalinga? ଠିକ୍ ଅଛି, ଆନ୍ସିଏଣ୍ଟ ଟାଇମ୍ରେ ପ୍ରୋଭିନ୍ସିଆଲ ମୌର୍ଯ୍ୟମାନଙ୍କର ଫୋର୍ଟିଫାଇଡ୍ କ୍ୟାପିଟାଲ ଭାବରେ କେଉଁ ଫୋର୍ଟକୁ ଆମେ ମାନେ କେଉଁ ଫୋର୍ଟଟି ଥିଲା? ଆନ୍ସର will be Jaugada fort. ଠିକ୍ ଅଛି, ଯେଉଁଟାକି ଆମର ଅଛି ଗଞ୍ଜାମରେ। Next question, which cave is called limestone cave? କେଉଁ କେଭ୍କୁ ଆମେ ଲାଇମଷ୍ଟୋନ୍ କେଭ୍ ବୋଲି କହିଥାଉ? Answer will be Gupteswar cave. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। How many rock cut are there in Udayagiri caves? Udayagiri ଗୁମ୍ଫାଠାରେ, ଯେଉଁ ଆମର ଖଣ୍ଡଗିରି ଉଦୟଗିରି ଅଛି ଭୁବନେଶ୍ୱରରେ, ତ ଉଦୟଗିରି ଗୁମ୍ଫାରେ କେତୋଟି ପଥର ଆମକୁ ଦେଖିବାକୁ ମିଳେ ବା କେତୋଟି କଟାଯାଇଥିବା ପଥର ଦେଖିବାକୁ ମିଳେ? ଆନ୍ସର will be 18, 18ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଆମେ ଦେଖିବା କିଛିଟା କ୍ୱେଶ୍ଚନ୍ ରିଭର ଉପରେ, ଓଡ଼ିଶା ରିଭର ଉପରେ। ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା, ଓଡ଼ିଶାର ଲାର୍ଜେଷ୍ଟ ରିଭର କେଉଁଟା? Answer will be Mahanadi river is the Odisha's largest River. Next question ଦେଖିବା। The Brahmani River originates from the Chotanagpur Plateau and enters Odisha in the district of dash. ଠିକ୍ ଅଛି, ବ୍ରାହ୍ମଣୀ ରିଭର ଆମର ଓରିଜିନ୍ ହେଇଛି ଛୋଟନାଗପୁର ପ୍ଲାଟ୍ୟୁରୁ, ଏଠି ଛତିଶଗଡ଼ରେ ଅଛି ଏବଂ ଓଡ଼ିଶାକୁ ସେ ଏଣ୍ଟର କରୁଛି କେଉଁ ଡିଷ୍ଟ୍ରିକ୍ଟ ଦେଇକି? ଆନ୍ସର ହେବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which river is the second largest river of Odisha? ଓଡ଼ିଶାର କେଉଁ ରିଭରଟି ସେକେଣ୍ଡ ଲାର୍ଜେଷ୍ଟ ରିଭର ଅଟେ? ଆନ୍ସର ହେବ ବ୍ରାହ୍ମଣୀ ରିଭର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river forms the boundary between Odisha and West Bengal? ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଭିତରେ କେଉଁ ରିଭରଟି ଗୋଟେ ବାଉଣ୍ଡରୀ ଫର୍ମ କରୁଛି? ଆନ୍ସର ହେବ ସୁବର୍ଣ୍ଣରେଖା ରିଭର। ଆନ୍ସର ବି ସୁବର୍ଣ୍ଣରେଖା ରିଭର। ଠିକ୍ ଅଛି, next question. Which river is known as the sorrow of Odisha? Sorrow of Odisha ବୋଲି ଆମେ କେଉଁ ରିଭରକୁ କହିଥାଉ? ଆନ୍ସର ହେବ Mahanadi river. Answer will be Mahanadi River. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 56 ନମ୍ବର କ୍ୱେଶ୍ଚନ୍ କହୁଛି, largest tributary of Mahanadi River. Mahanadi river largest tributary କୋଉଟା? ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ମହାନଦୀ ରିଭର ହେଉଛି, answer will be Tel River. Tel River is the largest tributary of Mahanadi River. ଠିକ୍ ଅଛି, 57 number question. At which place Mahanadi River meets old shoreline of Bay of Bengal and form delta? ଠିକ୍ ଅଛି, ତ ଆମର ଯେଉଁ ମହାନଦୀ ରିଭର ଅଛି, ମହାନଦୀ ରିଭର ଓଡ଼ିଶାର କେଉଁ ପ୍ଲେସ୍ରେ ବେ ଅଫ୍ ବେଙ୍ଗଲ ସହିତ ମିଶିଛି ବା ମିଟ୍ କରିଛି? ଆନ୍ସର ହେବ ନାରଜ ଇନ୍ କଟକ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କଟକର ନାରଜ ନାମକ ସ୍ଥାନରେ ମହାନଦୀ ରିଭର ମିଶିଛି କାହା ସହିତ? ବେ ଅଫ୍ ବେଙ୍ଗଲ ସହିତ ଏବଂ ସେଇ ଯେଉଁ ମିଟିଂ ପଏଣ୍ଟକୁ ଆମେ କହିଥାଉ ଓଲ୍ଡ ସୋରଲାଇନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the length of Mahanadi River? Mahanadi ରିଭରର length କେତେ? 858 କିଲୋମିଟର ହେଉଛି ମହାନଦୀ ରିଭରର ଟୋଟାଲ ଲେନ୍ଥ। ଠିକ୍ ଅଛି, ଏବଂ ମହାନଦୀ ରିଭର ହେଉଛି ଇଣ୍ଡିଆର sixth largest river, right? Next, 59 number question. Baitarani River originates from Gonasika hill of which district? ଠିକ୍ ଅଛି, ବୈତରଣୀ ରିଭର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଓରିଜିନ୍ ହେଇଛି? Answer will be Mayurbhanj district. ଏର ଆନ୍ସର ହେବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, next 6 number question. Baitarani River meets Brahmani River at which place? Baitarani River and Brahmani River, ଠିକ୍ ଅଛି, କେଉଁ ଜାଗାରେ ମିଟ୍ କରୁଛନ୍ତି? ଆନ୍ସର ହେବ ଧାମରାଠାରେ, ଯେଉଁଟାକି ଅଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ବୈତରଣୀ ରିଭର ଏବଂ ବ୍ରାହ୍ମଣୀ ରିଭର ମିଟ୍ କରୁଛନ୍ତି ଧାମରାଠାରେ, ଯେଉଁଟାକି ଆମର ଅଛି ଓଡ଼ିଶାର ଭଦ୍ରକ ଜିଲ୍ଲାରେ। ତ 60 କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିସାରିଛେ, ଆଉ ଅଛି ମାତ୍ର 40 କ୍ୱେଶ୍ଚନ୍। ତ 61 କ୍ୱେଶ୍ଚନ୍ କହୁଛି, 61 ନମ୍ବର କ୍ୱେଶ୍ଚନ୍ କହୁଛି, Rushikulya River originates from Rushimala mountain of which district? କେଉଁ ଜିଲ୍ଲାର ଋଷିମାଲା ମାଉଣ୍ଟେନ୍ରୁ ଋଷିକୁଲ୍ୟା ରିଭର ଓରିଜିନ୍ ହେଇଛି? ଆନ୍ସର ହେବ କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟ। ଏବଂ ଋଷିକୁଲ୍ୟା ରିଭରକୁ ଆମେ କହିଥାଉ life line of Ganjam district. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river is known as the lifeline of Ganjam district? କେଉଁ ରିଭରକୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କହିଥାଉ? ତ ୟାର ଆନ୍ସର ହେବ ଋଷିକୁଲ୍ୟା ରିଭର, ଯେଉଁଟାକି ଓରିଜିନ୍ ହେଇଛି ଋଷିମାଲା ମାଉଣ୍ଟେନ୍ରୁ of Kandhamal district. Next, 63 number question. Which river basin is pear shaped? କେଉଁ ରିଭରର ଯେଉଁ ନଦୀ ଶଯ୍ୟାଟି ଅଟେ, ରିଭର ବେସିନ୍ ମାନେ ନଦୀ ଶଯ୍ୟା, ମାନେ ତାର ଯେଉଁ ଆକୃତି, ଠିକ୍ ଅଛି, ତ ନଦୀ ଶଯ୍ୟାଟି ପିୟର ସେପ୍ ମାନେ ଗୋଟେ ପତ୍ର ଆକୃତିର କେଉଁ ରିଭର ଅଟେ? ଆନ୍ସର ହେବ ଋଷିକୁଲ୍ୟା ରିଭର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Bahuda River originate from which district? କେଉଁ ଡିଷ୍ଟ୍ରିକ୍ଟରୁ ବାହୁଡ଼ା ରିଭରଟି ଓରିଜିନ୍ ହେଇଛି? ଆନ୍ସର ହେବ ଗଜପତି ରିଭର, ସରି, ଗଜପତି ଡିଷ୍ଟ୍ରିକ୍ଟ। ଠିକ୍ ଅଛି, next question. Which river's other name is Langulya? ଏଇଟା ଏନ୍ ଏମ୍ ନୋ, ଲାଙ୍ଗୁଲ୍ୟ। କେଉଁ ରିଭର ଅନ୍ୟ ନାମ ହେଉଛି ଲାଙ୍ଗୁଲ୍ୟ? ତ ଏହାର ରାଇଟ୍ ଆନ୍ସର ନାଗାବଳୀ ରିଭର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 66 number question.
Which river's other name is Sileru River? କେଉଁ ରିଭରର ଅଲ୍ଟରନେଟିଭ୍ ନେମ୍ ହେଉଛି ସିଲେରୁ ରିଭର? ଆନ୍ସର୍ ହେବ ମାଛକୁଣ୍ଡ ରିଭର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 67ର, ଲାର୍ଜେଷ୍ଟ ଲେକ୍ ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଲେକ୍ ବା ସବୁଠାରୁ ବଡ଼ ହ୍ରଦ କେଉଁଟା? ଆନ୍ସର୍ ହେବ ଚିଲିକା ହ୍ରଦ, ଚିଲିକା ଲେକ୍। ନେକ୍ସଟ ଦେଖିବା, Which wetland is India's first wetland to become Ramsar site? ଠିକ୍ ଅଛି। ଓଡ଼ିଶାର, ସରି, ଇଣ୍ଡିଆର କେଉଁ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଛି, ପ୍ରଥମ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଥିଲା, ସେଇଟା ହେଉଛି ଓଡ଼ିଶାର ଚିଲିକା ଲେକ୍। ଚିଲିକା ହେଉଛି ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ବା ଟ୍ୟାଗ୍ ମିଳିଥିଲା। Next question, on which year Chilika designated as the bird sanctuary? କେଉଁ ବର୍ଷ ଚିଲିକାକୁ ଗୋଟେ ପକ୍ଷୀ ଅଭୟାରଣ୍ୟ ହିସାବରେ ମାନ୍ୟତା ମିଳିଥିଲା? ଆନ୍ସର୍ ହେବ 1987ରେ। ଏବଂ ବର୍ତ୍ତମାନ ଚିଲିକାର ନାଁ ହେଉଛି ନଳବନ ବାର୍ଡ଼ ସାଞ୍ଚୁରୀ। ତାର ଅନ୍ୟ ନାମ ହେଉଛି ନଳବନ ବାର୍ଡ଼ ସାଞ୍ଚୁରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kanjia Lake located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କାଞ୍ଜିଆ ଲେକ୍ ଅବସ୍ଥିତ? ତ ଆନ୍ସର୍ ହେବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁ ଆମର ଅଛି ଭୁବନେଶ୍ୱର ଠାରେ ନନ୍ଦନକାନନ, ନନ୍ଦନକାନନ ପାଖରେ ଅଛି ଆମର କାଞ୍ଜିଆ ଲେକ୍। ଏଇଟା ମୋତେ ବେଳେବେଳେ କ୍ୱେଶ୍ଚନ୍ ପଚାରୁଛି, ନନ୍ଦନକାନନ ଭିତରେ ବା ପାଖରେ କେଉଁ ଲେକ୍ଟି ଅବସ୍ଥିତ? ତ ଆନ୍ସର୍ ହେବ କାଞ୍ଜିଆ ଲେକ୍। ନେକ୍ସଟ କ୍ୱେଶ୍ଚନ୍, କିଛିଟା ୱାଟରଫଲ୍ ଉପରେ ଦେଖିବା। 71 ନମ୍ବର କ୍ୱେଶ୍ଚନ୍ କହୁଛି, Which waterfall is the highest waterfall of Odisha? ଓଡ଼ିଶାର କେଉଁ ୱାଟରଫଲ୍ ହେଉଛି ସବୁଠାରୁ ହାଇଏଷ୍ଟ ୱାଟରଫଲ୍? ଆନ୍ସର୍ ହେବ ବରେହିପାଣି ୱାଟରଫଲ୍, ବରେହିପାଣି ୱାଟରଫଲ୍। ଠିକ୍ ଅଛି। 72 number question, Barehipani waterfall located in which district? କେଉଁ ଜିଲ୍ଲାରେ ବରେହିପାଣି ୱାଟରଫଲ୍ ଅବସ୍ଥିତ? ଆନ୍ସର୍ ହେବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। Next question, Harishankar waterfall located in which district? Harishankar ୱାଟରଫଲ୍ଟି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବଲାଙ୍ଗୀର। Answer B, Balangir. Next question, Duduma waterfall situated in which district? କେଉଁ ଡିଷ୍ଟ୍ରିକ୍ଟରେ ଡୁଡୁମା ୱାଟରଫଲ୍ ଅବସ୍ଥିତ? Answer be Koraput. Fine. Next question, Phurlijharan waterfall. Phurlijharan waterfall located in which district? କେଉଁ ଡିଷ୍ଟ୍ରିକ୍ଟରେ ଫୁର୍ଲିଝରନ ୱାଟରଫଲ୍ ଅବସ୍ଥିତ? ଆନ୍ସର୍ ହେବ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ଏଇଟା କିଛିଟା ୱାଟରଫଲ୍ ଥିଲା, ଯେଉଁଟାକି ଆଉଥରେ ମୁଁ ରିଭାଇଜ୍ କରିଦେଉଛି, ରିକ୍ୟାପ୍ କରିଦେଉଛି। ବରେଇପାଣି ୱାଟରଫଲ୍ ଅଛି ମୟୂରଭଞ୍ଜରେ, ହରିଶଙ୍କର ୱାଟରଫଲ୍ ଅଛି ବଲାଙ୍ଗୀରରେ, ଡୁଡୁମା ୱାଟରଫଲ୍ ଅଛି କୋରାପୁଟ ଏବଂ ଫୁର୍ଲିଝରନ ୱାଟରଫଲ୍ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କିଛିଟା ଡ୍ୟାମ୍ ଉପରେ ଦେଖିବା, କେଉଁ ଡ୍ୟାମ୍ଟି କେଉଁ ରିଭର ଉପରେ ସିଚୁଏଟେଡ୍। ତ ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ଓଡ଼ିଶାର ହୀରାକୁଦ ଡ୍ୟାମ୍ ବା ଏସିଆର ସବୁଠାରୁ ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମର ଅଛି ମହାନଦୀ ରିଭର ଉପରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜଲାପୋତ ଡ୍ୟାମ୍ ଯେଉଁଟାକି ଅଛି ମାଛକୋଟ ରିଭର ଉପରେ। ନେକ୍ସଟ ଦେଖିବା, ପଟାଟୋ ଡ୍ୟାମ୍ ଅଛି ଜୋଙ୍କ ରିଭର ଉପରେ। ରେଙ୍ଗାଲି ଡ୍ୟାମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବାର ଏକ୍ଜାମରେ ପଚାରୁଛେ ରେଙ୍ଗାଲି ଡ୍ୟାମ୍ ଉପରେ, ସେଟା ଅଛି ଆମର ବ୍ରାହ୍ମଣୀ ରିଭର ଉପରେ। ଠିକ୍ ଅଛି। ଦେନ୍ ଦେଖିବା ମନ୍ଦିରା ଡ୍ୟାମ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ମନ୍ଦିରା ଡ୍ୟାମ୍ ଅଛି ଆମର ଶଙ୍ଖ ରିଭର ଉପରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which year Kanjia Lake was declared as a wetland national importance by Government of India? ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ ବର୍ଷ କାଞ୍ଜିଆ ଲେକ୍କୁ ୱେଟଲ୍ୟାଣ୍ଡ ନ୍ୟାସନାଲ୍ ଇମ୍ପୋର୍ଟାନ୍ସର ମାନ୍ୟତା ମିଳିଥିଲା? ଠିକ୍ ଅଛି। ଆନ୍ସର୍ ହେବ 2006 ମସିହାରେ। ଏବଂ ଜାଣିଛୁ କାଞ୍ଜିଆ ଲେକ୍ ଆମର କେଉଁଠି ଅବସ୍ଥିତ ନା ଭୁବନେଶ୍ୱରଠାରେ ଅବସ୍ଥିତ, ଖୋର୍ଦ୍ଧାର ଭୁବନେଶ୍ୱରଠାରେ। ଠିକ୍ ଅଛି। ନେକ୍ସଟ ଦେଖିବା, କିଛିଟା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଉପରେ ଦେଖିବା। Who was popularly known as grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ପପୁଲାର ଅଟନ୍ତି? ଆନ୍ସର୍ ହେବ ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି। Next question, who was the first person to receive the degree MABL? MABL ମାନେ ହେଉଛି Masters of Arts in Law and Literature from Odisha. ଠିକ୍ ଅଛି। ଓଡ଼ିଶାରୁ ପ୍ରଥମ ବ୍ୟକ୍ତି କିଏ ଯାହାକୁ କି MABL degree ମିଳିଥିଲା? MABLର ମିନିଂ ହେଉଛି Masters of Arts in Law and Literature. ତ ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who founded Utkal Sammilan?
ଉତ୍କଳ ସମ୍ମିଳନୀ କିଏ ଫର୍ମ କରିଥିଲେ ବା କିଏ ତାର ଫାଉଣ୍ଡର ଥିଲେ? ଆନ୍ସର ସେମ୍ ହେବ, ମଧୁସୂଦନ ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? Who was the first Chief Minister of Odisha? Doctor Harekrushna Mahtab. Fine. Next ଦେଖିବା। Who was the first Prime Minister of Odisha? ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। ଫାର୍ଷ୍ଟ CM ହେଉଛନ୍ତି ହରେକୃଷ୍ଣ ମହତାବ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଓଡ଼ିଶାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିପାରେ ହିଷ୍ଟ୍ରି ପର୍ସପେକ୍ଟିଭରୁ। Who participated from Odisha at first round table conference in London on November 1930? ଠିକ୍ ଅଛି, ନଭେମ୍ବର 1930 ମସିହାରେ ଯେଉଁ ଅନୁଷ୍ଠିତ ଅର୍ଗାନାଇଜ ହେଇଥିଲା ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ, ସେଇ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଓଡ଼ିଶାରୁ କେଉଁ ବ୍ୟକ୍ତି ଜଣକ ପାର୍ଟିସିପେଟ୍ କରିଥିଲେ? ଆନ୍ସର ହେବ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first female Chief Minister of Odisha? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ। ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଥିଲେ ନନ୍ଦିନୀ ଶତପଥୀ, ଯିଏକି 1972ରୁ 1973 ମସିହା ପର୍ଯ୍ୟନ୍ତ ସେ ନିଜର କାର୍ଯ୍ୟଭାରକୁ ସମ୍ଭାଳିଥିଲେ। Next question, who is the longest serving Chief Minister of Odisha? Chief Minister of Odisha ଯିଏକି ସବୁଠାରୁ ଅଧିକ ଟାଇମ୍ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଆନ୍ସର ହେବ ନବୀନ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ is the longest serving Chief Minister of Odisha. Who establish Kalinga Cup in football? ଆମେ ଜାଣୁଛୁ କଳିଙ୍ଗ କପ୍ଟି ଆମର ଫୁଟବଲ ସ୍ପୋର୍ଟସ୍ ପାଇଁ ଅଟେ। ତ କଳିଙ୍ଗ କପ୍କୁ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଆନ୍ସର ହେବ ବିଜୁ ପଟ୍ଟନାୟକ। ଠିକ୍ ଅଛି, ବିଜୁ ପଟ୍ଟନାୟକ। Next question, who shifted capital from Cuttack to Bhubaneswar? କଟକରୁ ଭୁବନେଶ୍ୱର। ଆମର ପ୍ରଥମେ ୟା ପୂର୍ବରୁ କ୍ୟାପିଟାଲ ଥିଲା କଟକ, ଓଡ଼ିଶାର କ୍ୟାପିଟାଲ ଥିଲା କଟକ, ତାପରେ ହେଲା ଭୁବନେଶ୍ୱର। ତ କଟକରୁ କ୍ୟାପିଟାଲ ଭୁବନେଶ୍ୱରକୁ କିଏ ସିଫ୍ଟ କରିଥିଲେ ନା ସେଇ ଟାଇମ୍ର ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Odia to receive Jnanpith Award? ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯାହାଙ୍କୁ କି ଜ୍ଞାନପୀଠ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଠିକ୍ ଅଛି। Next question, 93 number question. Who was the first female Odia to receive Jnanpith Award? Jnanpith Award ପାଇବାରେ ପ୍ରଥମ ମହିଳା କିଏ ଥିଲେ? ପ୍ରଥମ ଓଡ଼ିଆ ମହିଳା କିଏ ଥିଲେ ନା ଆନ୍ସର ପ୍ରତିଭା ରୟ। ପ୍ରତିଭା ରୟ ହେଉଛନ୍ତି ଫାର୍ଷ୍ଟ ଫିମେଲ୍ ଯାହାକୁ କି ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ପ୍ରଥମ ଓଡ଼ିଆ ମହିଳା, 2011 ମସିହା ତାଙ୍କୁ ଏହି ସମ୍ମାନଟି ପ୍ରାପ୍ତ ହୋଇଥିଲା। Next question, who was the first woman to receive Murti Devi Award? Murti Devi Award ପାଇବାରେ ପ୍ରଥମ ମହିଳା କିଏ ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି? ସେ ହେଉଛନ୍ତି ପ୍ରତିଭା ରୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first person from Odisha to receive Bharat Ratna Award? ପ୍ରଥମ ଓଡ଼ିଆ, ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ କିଏ ଯାହାକୁ କି ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା? ତା ଆନ୍ସର ହେବ Doctor V V Giri. Doctor V V Giri was the first person from Odisha to receive Bharat Ratna Award. Next question. Next question କହୁଛି, which village is famous for Pattachitra? Pattachitra ପାଇଁ ଓଡ଼ିଶାର କେଉଁ ଭିଲେଜଟି ଫେମସ୍ ଅଟେ? ଆନ୍ସର ହେବ ରଘୁରାଜପୁର ଭିଲେଜ। ରଘୁରାଜପୁର ଭିଲେଜ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। How many divisions are in Odisha? ଓଡ଼ିଶାକୁ କେତୋଟି ଡିଭିଜନରେ ଡିଭାଇଡ଼ କରାଯାଇଛି ନା ତିନୋଟି ଡିଭିଜନ। ଗୋଟେ ହେଉଛି ସଦର୍ନ ଡିଭିଜନ, ନର୍ଦର୍ନ ଡିଭିଜନ ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Bhitarkanika National Park declared as Ramsar site? Bhitarkanika National Park କେବେ ବା କେଉଁ ମସିହାରେ ଗୋଟେ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା? ଆନ୍ସର ହେବ 19 August 2002। 19 August 2002ରେ ଭିତରକନିକାକୁ ମିଳିଥିଲା ରାମସାର ସାଇଟ୍ର ଡେଜିଗ୍ନେସନ୍। ଠିକ୍ ଅଛି, next question, who compose the state song of Odisha? Who compose the state song of Odisha, Bande Utkal Janani?
ବନ୍ଦେ ଉତ୍କଳ ଜନନୀ ଯେଉଁଟାକି ଆମର ଅଛି ଷ୍ଟେଟ୍ ସଙ୍ଗ, ରାଜ୍ୟର ସଙ୍ଗୀତ, ସେଇ ସଙ୍ଗୀତକୁ କିଏ କମ୍ପୋଜ କରିଥିଲେ ନା ଆନ୍ସର୍ ହେବ ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। When Odisha became separate province? କେବେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ବା ପରିଗଣିତ ହୋଇଥିଲା? ଆନ୍ସର୍ ହେବ 1936, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା became a separate province, ଯାହାକୁ ଆମେ ପ୍ରତିବର୍ଷ ଉତ୍କଳ ଦିବସ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ତ ଇଏ ଥିଲା ଆମର 100ଟି MCQ, ଯାହାକି ଆମର ବେସ୍ ଥିଲା ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ। ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲା ପରେ ଡିସ୍କ୍ରିପ୍ସନ୍ରେ ଗୁଗଲ୍ ଫର୍ମର ଲିଙ୍କ୍ ଅଛି, ଯାଇକି ଆପଣ ସେଠୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଆପଣଙ୍କର କେତେ ମାର୍କ ରହିଲା। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।